ଶ୍ରେୟସ ଆୟରଙ୍କୁ ବିଶ୍ୱର ସର୍ବୋତ୍ତମ କ୍ରିକେଟରଙ୍କ ମଧ୍ୟରେ ଗଣନା କରାଯାଏ। ତାଙ୍କର ଖେଳିବା ଶୈଳୀ ବହୁତ ଅନନ୍ୟ ଏବଂ ସେ ତାଙ୍କ ଅଧିନାୟକତ୍ୱରେ କ୍ରିକେଟ ପ୍ରଶଂସକଙ୍କୁ ପାଗଳ କରିଛନ୍ତି। ତାଙ୍କ ପ୍ରଶଂସକ ତାଲିକାରେ ବିଗ୍ ବସ୍ 18 ଜଣେ ପ୍ରତିଯୋଗୀଙ୍କ ନାମ ଯୋଡ଼ାଯାଇଛି, ଯିଏ ଆୟରଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ଏହି ପ୍ରତିଯୋଗୀ ପ୍ରେମରେ ଏତେ ପାଗଳ ଯେ ସେ ତାଙ୍କ ମନରେ ଆୟରକୁ ନିଜର ସ୍ୱାମୀ ବୋଲି ମାନିଛନ୍ତି ଏବଂ କହିଛନ୍ତି ଯେ ସେ ଆୟରଙ୍କ ସନ୍ତାନର ମା। ଏହି ମହିଳାଙ୍କ ନାମ ଏଡିନ୍ ରୋଜ୍, ଯିଏ ଏକ ସାମ୍ପ୍ରତିକ ସାକ୍ଷାତକାରରେ ଶ୍ରେୟସ ଆୟରଙ୍କ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରିଛନ୍ତି। ସେ କହିଛନ୍ତି, "ମୁଁ ବିଶ୍ୱାସ କରେ ଯେ ମୁଁ ଶ୍ରେୟସ ଆୟରଙ୍କ ସନ୍ତାନର ମା। ମୁଁ ମୋ ମନରେ ଆୟରଙ୍କୁ ବିବାହ କରିଛି। ସେ ମୋତେ ପ୍ରତିଦିନ ପ୍ରେରଣା ଦିଅନ୍ତି। ତାଙ୍କର ନମ୍ରତା, ତାଙ୍କର ଧ୍ୟାନ ଏବଂ ତାଙ୍କ ବ୍ୟବହାର ମୋତେ ସବୁଠୁ ପସନ୍ଦ।" ଏଡିନ୍ ରୋଜ୍ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ମଡେଲ, ଯାହାଙ୍କ ଜନ୍ମ ଦୁବାଇରେ ହୋଇଥିଲା। ସେ 2020 ମସିହାରେ ଭାରତ ଆସି ଏଠାରେ ରହୁଛନ୍ତି। ରୋଜ୍ ପୂର୍ବରୁ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କୁ ଏକ ପରଫେକ୍ଟ ଦମ୍ପତି ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରେୟସ ଆୟରଙ୍କ ବିଷୟରେ କହିବାକୁ ଗଲେ, ସେ ଶେଷଥର ପାଇଁ ମୁମ୍ବାଇ ଟି20 ଲିଗ୍ରେ ଖେଳୁଥିବାର ଦେଖାଯାଇଥିଲେ, ଯେଉଁଠାରେ ତାଙ୍କ ଦଳକୁ ଫାଇନାଲରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ପୂର୍ବରୁ ଆଇପିଏଲ୍ 2025ରେ ମଧ୍ୟ ତାଙ୍କ ଦଳ ଅର୍ଥାତ୍ ପଞ୍ଜାବ କିଙ୍ଗସକୁ ଆରସିବି ବିପକ୍ଷରେ 6 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।